ହଜାର ହଜାର ଜନତାଙ୍କ ସହ ନିଜର ନାମାଙ୍କନ ପତ୍ର ଦାଖଲ କଲେ ସତ୍ୟ ସାରଥି ମହାନ୍ତି। ଆସନ୍ତା ନିର୍ବାଚନ ପାଇଁ ଚାଲିଥିବା ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାର ଚତୁର୍ଥ ଦିନରେ 103 ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ବାଲିକୁଦା ବ୍ଲକ ଆମ୍ବଶାଳାଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରି ଜଗତସିଂହପୁର ସହରକୁ ଜନସମୁଦ୍ରରେ ପରିଣତ କରିବା ସହ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ ସମ୍ବିତ ରାଉତରାୟଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲ ନିମନ୍ତେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମେ ଦିବା 11 ଘଟିକା ସମୟରେ ବାଲିକୁଦା ତହସିଲ ଛକ ନିକଟସ୍ଥ ବିଜେପି କାର୍ଯ୍ୟାଳୟ ନିକଟରୁ ପାଖାପାଖି ଯାହାକି 15,000 ସମର୍ଥକମାନଙ୍କୁ ନେଇ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଆରମ୍ଭ ହୋଇ ମାଧୁରୀ ବଜାର, ଡେଙ୍ଗାପୁଲ, ସଦେଇପୁର, ଢିଅସାହି ପରେ ଯୋଗଧାରୀ ସିପି ଛକ ଦେଇ ଏହି ରାଲିଟି ପହଞ୍ଚିଥିଲା ବିଜୁ ପଟ୍ଟନାୟକ ଛକ ନିକଟରେ। ହଜାର ହଜାର ସଂଖ୍ୟକ ସମର୍ଥକଙ୍କ ଗହଳି ଚହଳି ମଧ୍ୟରେ ଜଗତସିଂହପୁର ସହର ଫାଟି ପଡ଼ୁଥିଲା। ପରେ ପରେ ସତ୍ୟସାରଥୀଙ୍କ ରାଲିଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସତ୍ୟସାରଥୀ ନାମାଙ୍କନ ସାରି ବାହାରିବା ପରେ ଅପେକ୍ଷାରତ ହଜାର ହଜାର ସମର୍ଥକମାନେ ଜିନ୍ଦାବାଦ ନାରା ଦେଇ ପାଛୋଟି ନେଇଥିଲେ। ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, G24 Odisha.
Jagannath, ଜୟ ଶ୍ରୀରାମ, ଜୟ ମା ଶାରଳା। ମୁଁ ମୋ ମାଆର ଆଶୀର୍ବାଦ ନେଇ, ମୋ ମା ଶାରଳାଙ୍କ ଆଶୀର୍ବାଦ ନେଇ, ଜଗନ୍ନାଥଙ୍କ ଆଶୀର୍ବାଦ ନେଇ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 2,68,000 ଭୋଟଙ୍କର ଆଶୀର୍ବାଦ ନେଇକି ମୁଁ ମୋର ନାମାଙ୍କନ ପତ୍ର ଭରିବାକୁ ଆସିଛି।
କ'ଣ ମୁଦ୍ଦା ଅଛି ଆପଣଙ୍କର ଆଗାମୀ?
ଦେଖନ୍ତୁ, ବାଲିକୁଦା ଏରସମାରେ ଦୀର୍ଘ 25 ବର୍ଷ ଭିତରେ କିଛି ହେଇନି। ଲୋକ ପିଆ ପାଣି ପାଇଁ ଡାହା ବିକଳ ହେଉଛନ୍ତି। ଲୋକ ପୋଖରୀ ପାଣିରେ, ଯେଉଁଠି ଲୋକ ପୋଖରୀ ପାଣିରେ ଗାଧୋଉଛନ୍ତି, ମଳମୂତ୍ର ତ୍ୟାଗ କରିକି ଆସି ସେଠି ଧୋଇ ହେଉଛନ୍ତି, ସେଇ ପାଣିରେ ଆଜି ତାଙ୍କର ପରିସ୍ଥିତି ହେଇଛି ଭାତ ରାନ୍ଧି ଖାଇବା ପାଇଁ। ଆଠୁ ଆଉ କ'ଣ ତାଙ୍କର ହୀନସ୍ତା ହେଇଥାନ୍ତା? ଦୀର୍ଘ 25 ବର୍ଷରେ ତାଙ୍କର ଯେଉଁ ବିଶ୍ୱାସ ଥିଲା ବିଜୁ ଜନତା ଦଳ ଉପରେ, ବିଜୁ ଜନତା ଦଳ ତାଙ୍କ ବିଶ୍ୱାସରେ ବିଷ ଦେଇଛି ବୋଲି ସେମାନେ ବୁଝି ସାରିଛନ୍ତି।
ଶାସକ ଦଳକୁ ଆପଣ କେମିତି ଦେଖୁଛନ୍ତି?
ଶାସକ ଦଳ ଆଜ୍ଞା 25 ବର୍ଷ ଭିତରେ ମୋ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ କିଛି ବୋଲି କିଛି କରୁନି। ଲୋକ ପାନୀୟ ଜଳ ପାଉନାହାନ୍ତି, ପୋଖରୀ ପାଣିରେ ଭାତ ରାନ୍ଧି ଖାଉଛନ୍ତି। ସେମାନେ ଏଥର ଡିସାଇଡ଼୍ କରିଛନ୍ତି କି ପରିବର୍ତ୍ତନ, ପରିବର୍ତ୍ତନ ଆଉ ପରିବର୍ତ୍ତନ। ଏଥରର ଭାଜପା ସରକାର ନିଶ୍ଚିନ୍ତ ଓଡ଼ିଶାରେ, ସେମାନେ ଡିସାଇଡ଼୍ କରିସାରିଛନ୍ତି।
ଶୁଣିବାକୁ ମିଳୁଛି ଆପଣ ଜନସମାଗମ ବହୁତ ମାତ୍ରାରେ ବଢ଼ି ଚାଲିଛି।
ସେଇଟା ଦେଖନ୍ତୁ, ଲୋକଙ୍କର ମୋ ଉପରେ ପ୍ରତି ଗୋଟେ ତାଙ୍କର ଆଶୀର୍ବାଦ ରହିଛି, ତାଙ୍କର ଗୋଟେ ବିଶ୍ୱାସ ରହିଛି। ସେ ଆଜି ପର୍ଯ୍ୟନ୍ତ ଯେଉଁ ଜିନିଷଟା ଖୋଜୁଥିଲେ, ସେ ଜିନିଷଟା ପାଇଛନ୍ତି। ସେଇଥିପାଇଁ ଜନସମ୍ପର୍କ ବଢ଼ୁଛି ବହୁତ ଅଧିକାରେ। ନମସ୍କାର, ଜୟ ଜଗନ୍ନାଥ।